ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଭାରତୀୟ ମଜଦୁର ସଂଘ ଜିଲ୍ଲା ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରେଳବାଇ ଷ୍ଟେସନ ଠାରୁ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଠକର ବାପା ଆଶ୍ରମ ଠାରେ ପହଞ୍ଚିବା ପରେ ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାଶ ଯୋଗ ଦେଇ ଆଜିର ଏହି ସମାଜରେ ମହିଳା କୌଣସି କ୍ଷେତ୍ରରେ କମ ନୁହନ୍ତି, ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ଅତୁଳନୀୟ, ମହିଳା ସବୁବେଳେ ପୁରୁଷଙ୍କ ସମକକ୍ଷ ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବି.ଏମ.ଏସ ଜିଲ୍ଲା ସମ୍ପାଦକ ଖଗେଶ୍ବର ସିଂ, କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘର ଅରୁଣ ଲେଙ୍କା, ମୁଖ୍ୟ ବକ୍ତା ଭାବେ ପ୍ରତିମା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଉକ୍ତ ସଭାକୁ ସଂଘ ସଦସ୍ୟ ଜୟନ୍ତୀ ପଦ୍ମାଳୟ ସଭାପତିତ୍ୱ କରିଥିବା ବେଳେ ସର୍ବଶେଷରେ ଉଷାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ ୱାର୍କର୍ସ ଏସୋସିଏଶନ୍, ଅଲ୍ ଓଡ଼ିଶା ଆଶା ସାଥୀ ସଂଘ, ପାଚିକା ସଂଘ, ଜିଲ୍ଲା ସଫାଇ ମଜଦୁର ସଂଘର ଶତାଧିକ ମହିଳା ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.